ଏବେ ଚାଲିଲୁ ଏକ୍ଜାମ୍ ଦେବା ପାଇଁ। ବାହାରେ ଆସିକି ଗାଡ଼ି ଛିଡ଼ା ହେଇଗଲାଣି, ପୁରା ଲେଟ୍ ହେଇଗଲାଣି ମୋର। ଆମେ ଆସୁ, ଆସିଲେ ମୁଁ ଆପଣମାନଙ୍କୁ ଜଣେଇବି କ'ଣ ହେଇଛି କ'ଣ ନାହିଁ। ଏବେ ମୋର ବ୍ୟାଗ୍ ନେଇକି ଯାଉଛନ୍ତି। ଇଏ କ'ଣ, ଇଏ ବି ଭ୍ଲଗ୍ ଷ୍ଟାର୍ଟ କରିଦେଲେ। ଭିଡ଼ିଓଟା ସିଏ କଲେଣି ମୁଁ କରିବା ଆଗରୁ। ହେଲା, ଆସେ, ଦେଖିବା କ'ଣ ହେଉଛି। ଭଗବାନ ସାଥ ଦିଅନ୍ତୁ। ମୁଁ ଆସେ। ଆମ ସହିତ ଅଛନ୍ତି ଏବେ ଆମ ହିରୋଇନ୍ ସୁନୟନା। ଦେଖା କରିବା ତାଙ୍କ ସହିତ। ଆକ୍ଚୁଆଲି ଫାଷ୍ଟ ମୁଁ ଥରେ ଭିଡ଼ିଓ କରିଥିଲି, ଏଇଟା ମୁଁ କ୍ୟାମେରା ଅନ୍ କରିବାକୁ ଭୁଲି ଯାଇଥିଲି।
ଅନ୍ ଥିଲା ସେଠି, ପଜ୍।
ପଜ୍ ହେଇଯାଇଥିଲା। ଠିକ୍ ଅଛି, ଚାଲନ୍ତୁ ସେଠି ଯାଇକି ଆପଣମାନଙ୍କ ସହିତ ଦେଖା କରୁଛି। ସୁଟିଂ ହେଉଥିଲା ଧବଳେଶ୍ୱର ପାଖରେ, କିନ୍ତୁ କ'ଣ କରିବୁ, ଗାଡ଼ି ତ ସେଠି ଛାଡ଼ିଲେନି। ବାଧ୍ୟ ହେଇକି ପୁଣି ଆମେ ଚାଲି ଚାଲିକି ସେ ଯେଉଁ ଗେଟ୍ ପାଖରୁ ନା, ସେଇଠୁ ଚାଲି ଚାଲିକି ସେ ବ୍ରିଜ୍ ଉପରେ ଯାଉଛୁ। ଆଉ ବ୍ରିଜ୍ ତଳେ ସବୁ ମାନେ ଏତେ ସକାଳୁ ପୁରା କୁହୁଡ଼ି ହେଇଛି ନା ଚାରିଆଡ଼େ, ଆଉ କିଛି ମାନେ ବେଶୀ ଦୂରକୁ ଦେଖାଉନଥିଲା। କିନ୍ତୁ ସକାଳୁ ସକାଳୁ ଲୋକ ସବୁ ନଈରେ କେମିତି ଗାଧଉଛନ୍ତି କି ଜଣ ଦେଖିପାରୁଛ। ଶୀତ ଲାଗୁଥିଲା, ମାନେ ସେମାନେ ଗାଧଉଥିଲେ କିନ୍ତୁ ମୋତେ ଦେଖିକି ଶୀତ ଲାଗୁଥିଲା। ପୁଣି ଷ୍ଟାର୍ଟ ହେଇଯାଇଥିଲା ଆମର ମୁହଁରେ ରଙ୍ଗ ବୋଳାବୋଳି କାର୍ଯ୍ୟକ୍ରମ, ମାନେ ମେକଅପ୍। ଏଠି ଫାଷ୍ଟ ସେ ମେକଅପ୍ ନେଉଛନ୍ତି, ମୁଁ ଏଠି ବସିଛି। ମାନେ ମେକଅପ୍ ଦେଖିଲା ବେଳକୁ ମୋତେ ପୁଣି ଜ୍ୱର ଆସିଲାଣି, ପୁଣି ମୁହଁରେ ଗାଧେ ନେଖା ନେଶା ହେବ। ତାପରେ ସେଇ ଭିତରେ ପାଳି ପଡ଼ିଯାଇଥିଲା ମୋ ପାଳି। ଏଠି ମୋ ମୁହଁରେ ପୁରା ନେଶା ହେଇଥିଲା, ମୁଁ ଜାଣିପାରୁନି ମୋ ମୁହଁ ଗୋଟେ କେଉଁଠି ଗୋଟେ ଅଡ଼୍ ଦେଖାଯାଉଛି, କ'ଣ ଲୁଚି ହେଇଛି କି ଜାଣି କ'ଣ ଦେଖାଯାଉଛି ମୁଁ। ପୁଣି ଆଜି କାଙ୍ଗାଳି ଅବସ୍ଥା।
ଷ୍ଟ୍ରେଟ୍ ଯାଉନି ସେଟା, ଆଉ ଟିକେ ୱେଟ୍ ବଲ୍ ହେଇଥିଲେ ସେଟା ପକଡ଼ो।
ଯେ ଲୁକ୍ରେ କ'ଣ ବୁଢ଼ୀ ବୁଢ଼ୀ ଭଳିଆ ଦେଖାଯାଉଛି ନା କ'ଣ? ମୋତେ ପୁରା ମା ବନେଇ ଦେଇଛନ୍ତି ମା। ଦେଖ ଦେଖ ଦେଖ, ମୋ ମୁଣ୍ଡ ଉପରେ ଗୋଟେ ମଥାନ ଉଠିଛି। ହେଲା, ମୋ ମଥାନ କେମିତି ଦେଖାଯାଉଛି ମୋତେ କମେଣ୍ଟ କରିକି ଜଣେଇବେ, ହେଲା।
ହଁ, 2 ମିନିଟ୍ ବସିନଥିବ।
ସେଠି ସବୁ ସୁଟିଂ ଚାଲିଛି।
ପଇସା ପଇଲା।
ଭିଡ଼ିଓ ନେଉଛି। ଆମର ଦିଦି, ୟାଙ୍କ କ୍ୟାରେକ୍ଟର ମୋତେ ବହୁତ ଭଲ ଲାଗେ ଆମ ସିରିଏଲରେ।
ଆରେ, ଆପଣମାନଙ୍କୁ କେମିତି ଲାଗୁଛି ସେଇଟା ପ୍ଲିଜ ମାନେ
କମେଣ୍ଟ କରିକି ଜଣେଇବେ, ତାଙ୍କ ଏଥିରେ ବି କମେଣ୍ଟ କରିବେ।
ମାନେ ମୁଁ ଜାଣିବି ଯେ ଆପଣମାନଙ୍କୁ କେମିତି ଲାଗୁଛି କବିତା।
ଆକ୍ଚୁଆଲି ଏତେ ଦିନ ଭିତରେ ମତେ ଲାଗିଲା ଯେ ମୋ କ୍ୟାରେକ୍ଟର କାହା ସହିତ ମିଶୁଛି, ମ୍ୟାଚ୍ କରୁଛି।
ଓ ମାଇ ଗଡ୍, ମାନେ ରିଅଲ ଲାଇଫ ର, ରିଅଲ ଲାଇଫ ର।
ରିଏଲ ଯାହା, ରିଏଲ ବି ସେ ଭ୍ଲଗରେ ବି ସେମାନେ ଜାଣିଛନ୍ତି ମୋ କ୍ୟାରେକ୍ଟରଟା କେମିତି।
ଏମିତି କି? ଆଚ୍ଛା, ମତେ ବି ଟିକେ କହିବ ତ, ମୁଁ ବି ଟିକେ ଦେଖିବି।
ଏବେ ସରିଲା ସବୁ, ଘରକୁ ରିଟର୍ନ। ମୁଣ୍ଡର ଅବସ୍ଥା ଖରାପ, ମେକଅପ୍ ଫେକଅପ୍ ସବୁ ଛଡ଼ା ହେଇ ଆମେ ଏବେ ଚାଲିଲୁ। ଚାଲ, ଘରେ ଯାଇକି ମୁଁ କହିବି କ'ଣ ହେଇଛି କ'ଣ ନାହିଁ। ଚାଲ, ଘରେ ତ ଗଲେ ଦେଖା ହବ। ଆଉ ଦିନ ସାରାର ସୁଟିଂ, ମାନେ ମୁଁ ପୁରା ବଡ଼ ଆକ୍ଟ୍ରେସ୍ ନା ଗୋଟେ। ସବୁ ସରିଲା ପରେ ମୁଁ ଏବେ ଘରକୁ ରିଟର୍ନ କରୁଛି। ଆଉ ଟାଇମ୍ ଏବେ ପ୍ରାୟତଃ 8ଟା, 8:30 ପାଖାପାଖି ହେଇଗଲାଣି। ମୁଁ ପୁରା ଥକିଗଲିଣି। ଗାଡ଼ିରେ ପୁରା ଏକା ବସିଛି, ସେମାନେ ଭାଇମାନେ ନେଉଛନ୍ତି ଛାଡ଼ିବା ପାଇଁ ଘରକୁ। ତ ସବୁ ତ ଆପଣମାନେ ଦେଖିଲେ, ଆଉ କ'ଣ କେମିତି ହେଇଥିଲା ମୁଁ ଘରେ ଯାଇ ଆପଣମାନଙ୍କ ସହିତ ସେୟାର କରିବି। ତ ମୁଁ ରହିଲି, ପୁଣି ଦେଖାହେବ ଘରେ ଯାଇକି। ହେଲା, ସମସ୍ତଙ୍କୁ ଗୁଡ଼୍ ନାଇଟ୍। ଆପଣମାନେ ତ ଭିଡ଼ିଓ ଦେଖିକି ଆଇଲେ, କ'ଣ କେମିତି ଲାଗିଲା? ମାନେ ମୋତେ ସେଠି ଇଏ ମୋର ଏକ୍ସପିରିଏନ୍ସ ନୁହେଁ, ଆପଣମାନେ ଭାବନ୍ତୁନି କି ମୁଁ ମାନେ ବହୁତ କିଛି କରିଛି, ଆକ୍ଟିଂ ଫାକ୍ଟିଂ କିଛି କରିଛି। ମୋର କିଛି ବି ସେମିତି ଏକ୍ସପିରିଏନ୍ସ କିଛି ନାହିଁ। ପୁରା ଟୋଟାଲ୍ ଫାଷ୍ଟ ଟାଇମ୍ ହିଁ ମୋର ଥିଲା। ମୁଁ ଯେଉଁ ଗୋଟେ ଆକ୍ଟିଂ କରିଥିଲି କେଉଁଠି, ଯେଉଁ ଏଠି ଆମ ସମ୍ପୂର୍ଣ୍ଣ ଲକ୍ଷ୍ମୀ ଷ୍ଟେଜ୍ରେ, ଆଉ ବାକି ଏଇଠି ଥିଲା। ଆଉ ଏଇଟା ମାନେ କ'ଣ କୁହନି, ମାନେ ଯେଉଁ କ'ଣ ଗୋଟେ ଅଡ଼ିସନ୍ ଟାଇପ୍ର ଥିଲା। ସେ ଅଡ଼ିସନ୍ ନିଅନ୍ତି, ରୁମ୍ ଭିତରେ ନିଅନ୍ତି ଅଡ଼ିସନ୍ଟା। ସେ କହିଲେ ଯେ ମାନେ ଇଏରେ କାହିଁକି ଦେବ, ଆଉ ତୁମର ବି ଗୋଟେ ଅଡ଼ିସନ୍ ବି ହେଇଯିବ, ଆମେ ବି ଦେଖିଦେବୁ ତୁମର ଆକ୍ଟିଂ ସ୍କିଲ୍ କ'ଣ କେମିତି। ସେଇଥିପାଇଁ ସେ ପୁରା ଡାଇରେକ୍ଟ ସେଥିରେ ଦେଇଥିଲେ। ମୁଁ ସେଠି ଯେତେବେଳେ ଯାଇଥିଲି, ମୋ ଛାତି ଧକ ଧକ ହେଉଥିଲା। ଛାଡ଼, ସେ କଥା ସବୁ ଆପଣମାନେ ଦେଖିକି ଆସିଛନ୍ତି। ଯେହେତୁ ଇଏ ନଥିଲେ ପାଖରେ, ମାନେ ଭାଇ ନଥିଲେ ପାଖରେ, କାରଣ ସିଏ ଥିଲେ ମୋତେ କିଛି କଥାରେ ଟେନସନ୍ ହିଁ ହୁଏନି। ଯାହା ହଁ, ମାନେ ସିଏ ମୋତେ କହିଦିଅନ୍ତି, ହଁ ହେଇଯିବ ହେଇଯିବ, ବ୍ୟସ୍ତ ହନା, ବ୍ୟସ୍ତ ହନା କିଛି କଥା। ଇଏ ନଥିଲେ ମୋତେ ଏକୁଟିଆ, ମାନେ ବିଶ୍ୱାସ କରିବନି, ମୋତେ ଏତେ ଡର ଲାଗୁଥିଲା, ଡର ଲାଗୁଥିଲା। ତାପରେ ଯେତେବେଳେ ନ ହେଉଥିଲା, ସେଠି ଗୋଟେ ସାର୍ ଥିଲେ, ଖାଲି ମାନେ କ'ଣ କଲି, ମାନେ କେମିତି ଆଉ ଗୋଟେ କହୁଥିଲେ। ଯେତେବେଳେ ଧର ଅରିଜିନାଲ୍ ସେଠି ତ ଥର ଥରକରେ ହୁଏନି ନା, ମାନେ ଗୋଟେ ସିନ୍କୁ କରିବା ପାଇଁ ବୋଧେ 10 ଥର 20 ଥର ଖଣ୍ଡ ଲାଗିଲା। ହେଲା, ସେ ମାନେ ଆମେ ଠିକ୍ କଲାବେଳକୁ ଆଉ କିଏ ହସି ଦେଉଛନ୍ତି, ଆଉ କିଏ କଲାବେଳକୁ ଆମେ ଭୁଲ କରିଦେଉଛୁ, ଏମିତି ସବୁ ହେଉଥିଲା। ମାନେ ସେଇ ସେମ୍ ରିଆକ୍ସନ୍ ଏତେ ଆସୁନଥିଲା। ମାନେ ଫାଷ୍ଟ ଦୁଇ ତିନି ଥର ଭଲ ରିଆକ୍ସନ୍ ଆସିଲା, ତାପରେ ଆଉ ରିଆକ୍ସନ୍ ଆସିଲାନି। ତାପରେ ତ ଗାଳି ଶୁଣିଲି। ଆଉ ଯେତେବେଳେ ଗାଳି ଶୁଣିଲି, ଆପଣମାନେ ଜାଣିଥିବେ, ଗାଳି ଶୁଣିଲି ମାନେ ମୁଁ କାନ୍ଦିଲି। ହେଲା, ଆଉ ଇଏ ପାଖରେ ନଥିଲେ ଯେତେବେଳେ ଫୋନ୍ କରିକି, ମାନେ ଗାଳି ମାନେ କ'ଣ ସେମିତି ଆଉ ଆମକୁ କ'ଣ ପୁରା ଇଏ କରି ଗାଳି ଦେବେ ନା, ସେ ନାହିଁ, ନର୍ମାଲ୍। ତଥାପି ମ୍ୟାଡ଼ାମ୍ କାହିଁ ଆଖିରୁ କାହିଁ ଲୁହ ନାହିଁ, ଇଏ ନାହିଁ, ସେ ନାହିଁ, ମାନେ ଏମିତି କରି ଗାଳି ଦେଲେ ମୋତେ ଟିକେ କାନ୍ଦ ଲାଗିଥିଲା। ତାପରେ ଆସି ପୁଣି ପଛରେ ବୁଝେଇଲେ, ନା ସେମିତି ହୁଏ, ଏମିତି ହେଉଛି, ଚିଡ଼ିଗଲେଣି, ଆଉଟଡୋର୍ ସୁଟିଂ ଥିଲା, ଏମିତି ସବୁ ଭିତରେ ସୁଟିଂ ସରିଯାଇଥିଲା। ଆଉ ଆପଣମାନେ ବି ବହୁତ ଜାଣି ନେଇଛନ୍ତି ସେଇଟା କେଉଁ ସିରିଏଲ୍ ଥିଲା। ହଁ, ସିଧା ଟିଭିର ସୁନୟନା ସିରିଏଲ୍, ଯେଉଁଟାକି 7:30ରେ ଦେଉଛି। ଆଉ ସେଇଟା ଆଜି ହେବ, ମାନେ ମୋ ଏପିସୋଡ଼ଟା ଆଜି ଦେବ। ମୁଁ ସେଥିପାଇଁ ଆଜି ଆପଣମାନଙ୍କ ସହିତ ସେୟାର କଲି। ଆପଣମାନେ ବିଲକୁଲ ବି ଭୁଲିବେନି, ସନ୍ଧ୍ୟା 7:30, ସିଧା ଟିଭି ସୁନୟନା ସିରିଏଲ୍ ଦେଖିବାକୁ ବିଲକୁଲ ବି ଭୁଲିବେନି, ଦେଖିବେ। ଆଉ ମୋ ଆକ୍ଟିଂ କେମିତି ଲାଗିଲା କହିବେ। ମୁଁ ତ ଆକ୍ଟିଂର ଅ ଅକ୍ଷର ବି ମୋତେ ଆସେନି ମୋର। ସେଇଟା ମୁଁ ଫାଷ୍ଟରୁ ବି କହିଦେଉଛି, ମୋର ଏଇଟା ଫାଷ୍ଟ ଟାଇମ୍।
ଶୁଣନ୍ତୁ, ଏ ଯୋଉ ମାମା ଯେତେବେଳେ କୁହେ ପାଠ ପଢ଼ାର ପ ଅକ୍ଷର ବି, ପାଠ ପଢ଼ାର ଫାଷ୍ଟ ଲେଟର ପ, ତାହେଲେ ପ ଅକ୍ଷର ଜାଣିନାହିଁ, ସେ କହିବ ବ୍ଲାଙ୍କେଟର ବ ଅକ୍ଷର, ବର୍ଷାର ବ ଅକ୍ଷର।
ତୁ କ'ଣ? ଅହ, ମୁଁ ଆକ୍ଟିଂର ଅ ଅକ୍ଷର କହିଲି, ସେ ସେଇଥିପାଇଁ ମୋତେ ପାଠ ପଢୁଛି। ତୋତେ କିଏ ଡାକିଥିଲା ଏଠି? କିଏ ଡାକିଥିଲା ଏଠି? କ'ଣ ଆଖି ଫୁଟେଇ ଦେଇଛି, ଦେଖନି ଆଖିଟାକୁ, ଆଖିଟାକୁ ସେ କୋଉ ଆଖି? ଆଖି ମାରୁଛୁ?
ଏଇଟା ବା।
ଆଖି ମାରୁଛୁ?
ଏଇଟା ବା।
ଆଖି ବନ୍ଦ କଲୁ, ଆଖି ବନ୍ଦ କର ତୁ। ଏମିତି ଦେଖାଉ ନା, ନା ନା, ଫୁଟେଇ ଦେଇକି ପଳେଇ ଆସିଛି ତଳୁ। ସେଦିନ ଯାଇଥିଲା ଖେଳିବାକୁ, ଏଠି ଗୋଡ଼ରେ ତ କଣା ହେଇଛି ଆଣ୍ଠୁରେ, ଆଉ ଏକୁ ପୁରା ଫୁଟେଇ ଦେଇକି ଚାଲିଯାଇଛି। ତ ଇଏ ଥିଲା। ଆଉ ଯେଉଁ ଏକ୍ଜାମ୍ ମୁଁ ଆପଣମାନଙ୍କୁ କହୁଥିଲି, ଏଇଟା ଥିଲା ମୋର ଏକ୍ଜାମ୍।
ଆପଣମାନେ ଆଜି ଦେଖନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣେଇବେ। ଆଉ ଯଦି ବି ଖରାପ ହେଇଥିବ, କ'ଣ ହେଇଥିବ, କେଉଁଠି କ'ଣ ମୋର ଭୁଲ ରହୁଛି, ତାକୁ ବି ଜଣେଇବେ। ଆଉ ହସିବେନି କେହି ମୋ ଆକ୍ଟିଂ ଦେଖି। ବେଶୀ କଥା ହେଉଛି, ହସିବେନି କେହି, ହେଲା? ଖରାପ ହେଲେ କିଛି ନାହିଁ, ଆପଣମାନେ ମୋତେ ଜଣେଇବେ, ଯାହା ବି ଯାହା ହେଇଛି ମୋତେ ଜଣେଇବେ। ଆଉ ଆକ୍ଟିଂ ଦେଖିକି ହସିବେନି, କାରଣ ମୁଁ ଛାଡ଼, ଆଉ କହିପାରିବିନି। ଆଜି 7:30ରେ ଦେବ, ଆପଣମାନେ ଦେଖିବେ, ହେଲା? ହେଲା ଇଏ! ଆଉ ନେକ୍ସଟ ଅପଡ଼େଟ୍ ଯାହା ଯାହା ହେଇ ହେଇକି ଯିବ, ମୁଁ ଆପଣମାନଙ୍କ ସହିତ ସେୟାର କରି କରିକି ଯିବି। ହଁ, ଆଉ ଏଇଟା କେହି ଭାବିବେନି ଯେ ମୁଁ ପୁରା ସୁନୟନା ସିରିଏଲରେ ପୁରା ରହିଲି, ମାନେ ଯେଉଁ ଏଣ୍ଟ୍ରି ହେଲା ମୋର, ସେଟା ସେମିତି କିଛି ବି ନୁହେଁ। ସେଟା ୱାନ୍ ଡେ ସୁଟିଂ ଥିଲା, ମାନେ ଯେଉଁ କ'ଣ ମାନେ ଖାଲି ଅଡ଼ିସନ୍। ମୋ ହିସାବରେ ମୋର ଅଡ଼ିସନ୍ ଥିଲା, ତାଙ୍କ ହିସାବରେ ଗୋଟେ କ୍ୟାରେକ୍ଟର ଦରକାର ଥିଲା, ହେଲା? ମାନେ ଏଇ ଟାଇପ୍ର ଥିଲା ମୋର। ମୁଁ ପୁରା ଯେଉଁ ଆପଣମାନେ ଭାବିବେନି କଣ୍ଟିନ୍ୟୁଅସ୍ ମୋ କ୍ୟାରେକ୍ଟର ସେଠି ରହିଲା ବୋଲି, ସେମିତି କିଛି ବି ନୁହେଁ। ସେଥିପାଇଁ ଆପଣମାନଙ୍କୁ ଆଉ ଥରେ କ୍ଲିୟର୍ କରିଦେଲି, କାଳେ କେହି ଭାବିବେ ଦିଦି ସୁନୟନା ସିରିଏଲରେ ରହିଗଲେ ପୁରା, ସେମିତି କିଛି ବି ନୁହଁ, ହେଲା? ମୋର କେବଳ ୱାନ୍ ଡେ ସୁଟିଂ ଥିଲା, ଏଇଟା ଅଡ଼ିସନ୍। ନେକ୍ସଟ ଅପଡ଼େଟ୍ ମୁଁ ଆପଣମାନଙ୍କ ସହିତ ସେୟାର କରି କରିକି ଯିବି। ତ ରହିଲି। ଯଦି ଭିଡ଼ିଓଟି କେମିତି ଲାଗିଲା, କ'ଣ କଲା, ମୋତେ କମେଣ୍ଟ କରିକି ନିହାତି ଜଣେଇବେ। ଆଉ ଯଦି ମୋ ଭିଡ଼ିଓଟି ପସନ୍ଦ ଆସିଥାଏ, ଗୋଟେ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି।
ବାଏ ବାଏ, ଜଗନ୍ନାଥ ଜଗନ୍ନାଥ।
ଜଗନ୍ନାଥ, ଜୟ ଜଗନ୍ନାଥ। ରହିଲି, ପୁଣି ଦେଖା ହବ ଆଉ ଗୋଟେ ଭିଡ଼ିଓରେ।
ଆଉ ଗୋଟେ ଭିଡ଼ିଓରେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।